ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଏକ୍ସପ୍ରେସ୍ ପରିବାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ନୂଆଖାଇ ଜୁହାର। ଭାଦ୍ରବ ମାସର ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ଏହି ଗଣପର୍ବ ନୂଆଖାଇକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଚାଷୀ ଭାଇମାନେ ବର୍ଷ ତମାମ ଖରା ବର୍ଷାକୁ ଖାତିର ନକରି ନିଜ ବିଲରେ ହାଡ଼ଭଙ୍ଗା ପରିଶ୍ରମ କରି ଧାନ ଚାଷ କରିଥାଏ। ଯେତେବେଳେ ନିଜ ଜମିରେ ନୂଆ ଫସଲ ଅମଳ ହୁଏ, ସେତେବେଳେ ଚାଷୀ ଭାଇମାନଙ୍କ ମନରେ ଆନନ୍ଦରେ ଉଲ୍ଲାସିତ ହୋଇଉଠେ। ସେହି ନୂଆ ଧାନକୁ ଘରକୁ ଆଣି ତାକୁ ଚାଉଳ କରି ସେହିଦିନ ଘରର ମହିଳାମାନେ ସକାଳୁ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ସେ ଚାଉଳକୁ ଏକ ମାଟି ହାଣ୍ଡିରେ ଭୋଗ ତିଆରି କରିଥାନ୍ତି ଏବଂ ନିଜ ଘର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ବିଧି ଅନୁସାରେ ପୂଜା କରି ତାଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯାଇଥାଏ। ମାଙ୍କଠାରେ ନବାନ୍ନ ଲାଗିଲା ପରେ ପରିବାରର ସମସ୍ତେ ଏକାଠି ବସି ପ୍ରଥମେ ପରିବାରର ମୁଖ୍ୟଙ୍କୁ ନବାନ୍ନ ଦିଆଯାଇଥାଏ। ପରେ ଅନ୍ୟ ସଦସ୍ୟମାନଙ୍କୁ ଦେଇ ସମସ୍ତେ ଏକା ସାଙ୍ଗରେ ଖାଇଥାନ୍ତି। ନବାନ୍ନ ଖାଇସାରିବା ପରେ ଇଷ୍ଟଦେବୀଙ୍କୁ ସମସ୍ତେ ମୁଣ୍ଡିଆ ମାରିବା ସହ ଘରର ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ଏହି ପରମ୍ପରାକୁ ନୂଆଖାଇ ଗଣପର୍ବ କୁହାଯାଏ। Bureau report, Utkal express.